अबे साले।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ଆମର ନୂଆ ବ୍ଲଗ୍ ପୁଣି ଆଉ ଥରେ ଷ୍ଟାର୍ଟ ହେଉଛି। ତ ଆଜି ଆପଣ ଦେଖିପାରୁଥିବେ, ଆଜି ମୋର ଛୁଟି ଅଛି ବୋଲି ମାନେ ସମସ୍ତେ ମୋତେ ଦାୟିତ୍ୱ ଦେଇଛନ୍ତି ରୁମ୍ଟାକୁ ସଫା କରିବା ପାଇଁ ହେଲା। ରୁମ୍ଟାକୁ ସବୁ ଫଟାଫଟ ଉଠି ପଡ଼ିକି ରୁମ୍ର ସବୁ ମସିଣା ମସିଣା ସବୁ ତକିଆ ଫକିଆ ସବୁ ସାଇଡ଼୍ କରିଥିଲେ, ସବୁ କିଚେନ୍କୁ ଉଠି ଦେଇଛି। କିଚେନ୍କୁ ଉଠି ସାରିଲା ପରେ ମୁଁ ଆମର ସଫା କରିଦେବା। ରୁମ୍ଟାକୁ ସଫା କଲା ପରେ ଛୁଆମାନେ ଆସିଲା ପରେ ଦେଖିବେ ହେଲା ସଫା ହେଇଛି ନା ନାହିଁ।
अबे साले।
ଆଉ ଆମର ବାଳୁଙ୍ଗା ସ୍ୱାଧୀନ, ସିଏ ଆମର ଚଡ଼ି ପ୍ୟାଣ୍ଟରେ ରୁମ୍ରେ ଘୁରେ ହେଲା, ତାର ହାଫ୍ ପ୍ୟାଣ୍ଟ କେବେ ପିନ୍ଧେନି, ବୁଝିଲ ନା? ଆଉ ଏ ଆମର ବାଳୁଙ୍ଗା ବଳରାମ
अमेरिका क्या कहता था? क्या हो तुम?
ସକାଳୁ ଉଠି ପଡ଼ିବ ମାନେ ଆଗେ ଟିକେ ମୋବାଇଲ ଦର୍ଶନ କରିବ, ଟିକେ ଝିଅ ସାଙ୍ଗରେ କଥା ହବ, ତାପରେ ଯାଇକି ଯାହା, ବୁଝିଲ?
तू क्या
ଏଇଟା ମିଛ, ଏଇଟା ମିଛ।
ମିଛ ମିଛ।
ଏଟା ମିଛ ନୁହେଁ, ସତ। ମୁଁ ତମକୁ ରିଆଲିଟି ଦେଖେଇଦେବି ଥରେ ହେଲା, ଠିକ ଅଛି? ତ ଚାଲନ୍ତୁ ଆମର ଫଟାଫଟ ରୁମଟାକୁ
କିଏ କଥା ହଉଛି, କିଏ ନ ହଉଛି।
ତ ଫଟାଫଟ ଆମେ ରୁମଟାକୁ ସଫା କରିଦେବା। ଓକେ, ଶଙ୍କରା ବାହାରି ପଡ଼ିଛି, ରେଡି ହେଇଗଲାନି ଡ୍ୟୁଟି ଯିବ ବୋଲି, କାହିଁକି ନା ଡ୍ୟୁଟି ନ ଗଲେ ପୁଣି ପଇସା ଯଦି ପେମେଣ୍ଟ କାଟିଦେବେ। ଆଜି ମୋର ଛୁଟି ଅଛି ନା। ତାପରେ ଆଉ ମୋ ଦେହ ଟିକେ ଖରାପ ଅଛି, ସେଥିପାଇଁ ସେ ଆଜି ସକାଳୁ ଉଠି ଉଠିକି ମୋର ଫଟାକିନା ଦେହଟା ଟିକେ ମାଲିସ କରିଦେଲା। ବହୁତ ଶାନ୍ତି ଲାଗୁଛି ହେଲା, ବହୁତ ଖୁସି ଲାଗୁଛି ମୋତେ ଆଜି।
ଦୁଃଖ ମୋ ଭାଗ୍ୟର ଲେଖା, ଦୁଃଖ ମୋ ଭାଗ୍ୟର। ଦେଖିପାରୁଥିବେ ସାଙ୍ଗମାନେ, ଆଜି ଭିତରେ ଛୁଟି ଅଛି। କାଲି ସକାଳେ ରାତିରେ ଖାଲି କହିହେଲା, मेरा छुट्टी है यार, मेरा छुट्टी है। देखो, छुट्टी का परिणाम क्या होता है, देखो एक बार। छुट्टी में नहीं तो रूम साफ करो, ये साफ करो, वो साफ करो, थोड़ा साफ करो।
ତ ଏବେ ଆମେ ଝାଡ଼ୁ ମାରିବାରେ ବ୍ୟସ୍ତ ହେଲା, ଝାଡ଼ୁ ମାରିବାରେ ବ୍ୟସ୍ତ, କାହିଁକିନା ରୁମ୍ଟାକୁ ସଫା ନ କଲେ ଛୁଆମାନେ ଆସିଲେ ପୁରା ଘେ ଘେ କରିବେ ହେଲା, ପୁରା ଗାଳି ଦେବେ ହେଲା। ଆଉ ସବୁ ଛୁଆମାନେ ରେଡ଼ି ହେଇଗଲେଣି, କାହିଁକିନା ଡ୍ୟୁଟି ଯିବେ ନା ସେମାନେ, ଟାଇମ୍ ବହୁତ ହେଇଗଲା। ମାନେ ରୁମ୍ ଝାଡ଼ୁ ମାରି ସାରିଲା ପରେ ତାପରେ ଦେଖିପାରୁଛ ନା, ପୋଛା ମାରିବା ପାଇଁ ଦେଇ ଦେଇଛନ୍ତି ହେଲା। ରୁମ୍ ଝାଡ଼ୁ ମାରିନି, ପୁଣି ପୋଛା ମାରିମି, ପୁଣି ସବୁ କିଛି ସଫା କରି ସାରିଲା ପରେ ଯାଇକି ଆମର ରେଷ୍ଟ। ଛୁଟି ଦିନ ଏଇ ଅବସ୍ଥା ଆମ ସମସ୍ତଙ୍କର ହେଲା। ଛୁଟି ଯାହାର ବି ଯେବେ ରହିବ, ରୁମ୍ ସଫା କରିବେ, ପୁରା ସଫା କରି କ୍ଲିନ୍ କାନ୍ ରଖିକି ତାପରେ ଆସିକି ସେମାନେ ସବୁ ଚେକ୍ କରିବେ ହେଲା, କଣ ହେଇଛି ନାହିଁ ହେଲା।
ऐसा मत करो मेरी जान।
ଚାଲନ୍ତୁ ଫଟାଫଟ ପୋଛାଟାକୁ ମାରିଦବା ଆଉ।
लाइफ में कुछ अच्छा करो यार। दिलबर दीदीना दीदीना भाई दीदीना।
ତ ଆଜି ଛୁଟି ବି ଅଛି, ଚାଲ ଟିକେ କପଡ଼ା ଧୋଇଦେବା, ଠିକ୍ ଅଛି? କପଡ଼ା ଧୋଇ ସାରିକି ଟିକେ ଫ୍ରେଶ୍ ହେଇକି ଟିକେ ହୋଟେଲରୁ ଘୁରି ଆସିବା ହେଲା। ଭୋକ ବି ଗଲାଣି ବଢ଼ିଛି। ହୋଟେଲରୁ ଘୁରି ଆସିକି ଯାଇକି ଖାଇ ସାରିକି ତାପରେ ଟିକେ ପ୍ଲାନ୍ ଅଛି ତିରୁପତି ଯିବାର, ଦେଖାଯାଉ କ'ଣ ହେଉଛି ଆଉ ଟାଇମ୍ ହେଲେ ଜଣା ପଡ଼ିବ। ଓକେ। ଫଟାଫଟ ଦାନ୍ତ ଘଷି ପକିବା, ଦାନ୍ତ ଘଷି ଯାଇକି ଟିକେ ହୋଟେଲ ଯାଇକି ଟିକେ ପେଟ ପୂଜାଟା କରିଦେବା, ଠିକ୍ ଅଛି? ପେଟ ପୂଜା କରିସାରିକି ଟିକେ ଶାନ୍ତି ଲାଗିବ ଯାଇକି। ଓକେ, ଏବେ ଆମେ କପଡ଼ା କାଚିକି ଶୁଖିଦେଲେ ହେଲା, କପଡ଼ା ତିନିଟା କାଚିଦେଲେ, କାଚି କୁଚାକି ଶୁଖିଦେଲେ। ଚାଲ ଏବେ ଫଟାଫଟ ଗାଧୋଇ ପଡ଼ିବା ହେଲା, ବହୁତ ଟାଇମ୍ ହେଇଗଲାଣି। ଚଲନ୍ତୁ ଫଟାଫଟ ଗାଧୋଇ ପଡ଼ିବା। ହଁ, ତ ମୁଁ ଏବେ ଫଟାଫଟ ଗାଧୋଇ ଗୁଧାଇକି ରେଡ଼ି ହେଇଗଲି, ଠିକ୍ ଅଛି? ଗାଧୋଇ ଗୁଧାଇକି ପଳେଇ ଆସିଲି ପୁରା ଏକଦମ, ବୁଝିପାରିଲ? ତ ଏବେ ରେଡ଼ି ହେଇଯିବ ଫଟାଫଟ। ତ ରେଡ଼ି ହେଇକି ଫଟାଫଟ ଆମେ ବାହାରି ପଡ଼ିଯିବା ହେଲା, କାହିଁକିନା ବହୁତ ଲେଟ୍ ହେଇଗଲାଣି, ଫଟାଫଟ ବାହାରିବା। ଏବେ ଆମେ ଫଟାଫଟ ଗାଧୋଇ ଗୁଧାଇକି ରେଡ଼ି ହେଇପଡ଼ିଲେ, ଦେଖିପାରୁଥିବେ ଏ ଆମର ଚାବି ବି ରୁମ୍ ବି ତାଲା ପକେଇଦେଲେ। ଫଟାଫଟ ଆମେ ହୋଟେଲକୁ ଯିବା ଚାଲ ହେଲା। ହୋଟେଲ କେମିତି ପରିସ୍ଥିତି ଅଛି ଟିକେ ଦେଖିନେବା, କାହିଁକିନା ପିଲାମାନେ ସବୁ ଯାଇଛନ୍ତି, କେହି ନାହାନ୍ତି ସେମିତି ବୁଝାବୁଝି ପାଇଁ। ଚାଲନ୍ତୁ ଟିକେ ଦେଖି ଆସିବା କ'ଣ ହେଉଛି କ'ଣ ନାହିଁ, ଟିକେ ଦେଖିନେବା। ଓକେ, ଚାଲ। ଦେଖିପାରୁଥିବେ, ଏବେ ଆସିକି ଆମ ରେଷ୍ଟୁରାଣ୍ଟ ପହଞ୍ଚିଗଲି ହେଲା। ରେଷ୍ଟୁରାଣ୍ଟ ପହଞ୍ଚିଲା ପରେ ମାନେ ଛୁଆମାନେ କେହି ନାହାନ୍ତି ହେଲା, ସବୁ କାଡ଼ କାଡ଼ କରୁଛନ୍ତି, ଠିକ୍ ନାହିଁ, ଠିକ୍ ଅଛି। ଆଉ ଗୋଟେ ଆମର ଏ ବାଣଟା ଆସିଗଲା ରାଜେଶ, ସେ କିଚେନ୍ ଭିତରେ ଥିଲା। ୟାର ଡିପାର୍ଟମେଣ୍ଟ ହେଉଛି କିଚେନ୍ରେ, ଆଉ ୟାର ଡିପାର୍ଟମେଣ୍ଟ ହେଉଛି ବାହାର, ଠିକ୍ ଅଛି। ସେ ସପ୍ଲାଇ ପିଲା, ଏବେ ବାହାର ସପ୍ଲାଇ କରୁଛି ହେଲା। ଆଉ ମୁଁ ତ ସିନିୟର, ଆଉ ଆଜି ଟିକେ ଛୁଟି ଅଛି, ମଜା କରିଦେଉଛି। ଆଉ ଆଜି ଗୋଟେ ନିହାତି ଆସିବ ଗୋଟେ ଭାବୁଛି, ଦେଖାଯାଉ କ'ଣ ହବ।
ମୁଁ ଆଜି ଗୋଟେ ବ୍ଲଗ।
ଖାଇଦେଲେ, ଖାଇ ଖୁଆ ଦେଇକି ଏବେ ରୁମ୍କୁ ଯିବା ହେଲା। ଇଏ ଆମର ଆଜି ଡ୍ୟୁଟିର ସିନିୟର ଅଛନ୍ତି ହେଲା। ତାପରେ ମୁଁ କାଲିକି ପୁଣି ଆସିଲା ପରେ ମୁଁ ସିନିୟର ହେଇଯିବି, ସେ ଜୁନିୟର ହେଇଯିବ ମୋ ପରେ ହେଲା। ଓକେ, ଚାଲ ରୁମ୍କୁ ଏବେ ଯିବା। ତ ମୁଁ ଏବେ ଫଟାଫଟ ଆମର ସାଜନ ଭାଇ ମୋର କି ପଳେଇ ଆସିଲେ ରୁମ୍କୁ ହେଲା, ଖାଇ ଖୁଆଇକି, କାହିଁକିନା ଆମେ ବାହାରି ବୁରାକି ଏବେ ତିରୁପତି ଯିବା ହେଲା। କାହା ପାଖକୁ ଯିବା କହିବାନି, ଗଲେ ସେଠି ସରପ୍ରାଇଜ ଦେଖେଇବା ଆପଣଙ୍କୁ, ଠିକ୍ ଅଛି। ଗୋଟେ ଭଲ କାମରେ ଯାଉଛେ ଆମେ, ଦେଖାଯାଉ କ'ଣ ହେଉଛି, ସେଠି ପହଞ୍ଚିଲା ପରେ ଆମକୁ ଜଣାଇବା। ଏବେ ସାଜନ ଭାଇ ଗଲେ ରୁମ୍ ଖୋଲିକି ସେ ଗାଧାଗୁଧି କରିବେ, ଗାଧୋଇ ଗୁଧି ସାରିକି ବାହାରିକି ଆମେ ଯିବା ହେଲା। ତଥାପି ଆହୁରି ଘଣ୍ଟେ ଘଣ୍ଟେ ଲାଗିବ, ଏବେ ଟାଇମ୍ ହେଇଛି 1:28, 1:30 ବାଜିଲା, ଆହୁରି ଘଣ୍ଟେ ଲାଗିବ, ଘଣ୍ଟେ ପରେ ଆମେ ବାହାରିକି ଯିବା ହେଲା। ଚଲ। ତ ଏବେ ଆମେ ସାଜନ ଭାଇ ମୋର ବାହାରି ପଡ଼ିଲେ ତିରୁପତି ଯିବା ବୁଲିବା ପାଇଁ, ଠିକ୍ ଅଛି, ଚାଲ।
अभी मजा आएगा ना भिड़ो।
ମାନେ ଆଜି ଗୋଟେ ନୂଆ ମୁଭି ରିଲିଜ୍ ହେଉଛି, ଏତେ ଯାହାକି ଭିଡ଼, ମାନେ ପୁଲିସ ଲାଷ୍ଟ ମାଡ଼ ଦେଲା ହେଲା ସମସ୍ତଙ୍କୁ। ମାନେ କେମିତି ଦୌଡ଼ୁଛନ୍ତି ଦେଖିପାରୁଥିବେ, ମାନେ ଏତେ ଜୋର ଦୌଡ଼ୁଛନ୍ତି, ମାନେ ପୁଲିସ ଆକୁ ମାରିକି ହଟେଇ ଦେଉଛି ହେଲା। ଆମ ରେଷ୍ଟୁରାଣ୍ଟ, ମାନେ ଆମ ରେଷ୍ଟୁରାଣ୍ଟ ଆଗରେ ଫିଲ୍ମ ହଲ୍ଟା ଅଛି। ଆଜି ମୋର ଛୁଟି ଥିଲା ବୋଲି ବାହାରେ ଠିଆ ହେଇକି ଦେଖୁଥିଲି। ମାନେ ଏତେ ଜୋର ଭିଡ଼ ହେଇଛି ଯାହାକି ମାନେ ପୁଲିସ ଲାଷ୍ଟ ବାଡ଼ି ଧରିକି ଉଠଉଛି, ବୁଝିଲ ତ? ସେଥିପାଇଁ ପୁରା ଭିଡ଼ ଆଜି। ତ ଦେଖାଯାଉ କ'ଣ ହେଉଛି ଆଉ, ଠିକ୍ ଅଛି। ତ ଟାଇମ୍ ବହୁତ ଅଛି ବି ଆହୁରି, ମୁଭି ଏବେ ଷ୍ଟାର୍ଟ ହେଇନାହିଁ, ଟାଇମ୍ ଲାଗିବ ଟିକେ, ଆଜି ରିଲିଜ୍ ହେଇଛି ତ ସେଥିପାଇଁ। ଚାଲନ୍ତୁ, ଓକେ, ବାଏ। ଭିଡ଼ିଓଟା କେମିତି ଲାଗିଲା ଦେଖି ସାରିଲା ପରେ ମୋତେ କମେଣ୍ଟ କରି କହିବେ। ଓକେ, ବାଏ, ଜୟ ଜଗନ୍ନାଥ।